ସାମୁଦ୍ରିକ ଝଡ଼ ଫୋନିରେ ଭୁଶୁଡ଼ିଲା ଘର, ପ୍ରଶାସନ ତରଫରୁ ସହାୟତା ଦାବି। କେନ୍ଦୁଝର ସଦର ବ୍ଲକ ପର୍ଜନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସତୀକୁଦର ଗ୍ରାମର ବିଶ୍ୱନାଥ ବେହେରାଙ୍କ ଗୃହଟି ଗତ ୩ ତାରିଖ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ମଧ୍ୟ ଦୀର୍ଘ ୧୨ ଦିନ ବିତି ଯାଇଥିଲେ ବି ଏ ବାବଦରେ ପ୍ରଶାସନ ପାଖରେ ଖବର ପହଞ୍ଚି ପାରିନାହିଁ। ବିଶ୍ୱନାଥ ବେହେରା ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିଲା ବେଳେ ସ୍ତ୍ରୀ, ଦୁଇ ଛୁଆ, ବାପକୁ ନେଇ କଷ୍ଟରେ ଚଳୁଥିଲା ବେଳେ ପ୍ରଶାସନର ଅଣଦେଖା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଯାଇଛି।
ଏବେ ଆମ ଇଏ ବାତ୍ୟା ନେଇକି ଏଇ ୩/୫/୨୦୧୯ ରାତି ୧୦ଟା ୩୦।
ଯେଉଁ ଫୋନି ବାତ୍ୟା ହେଇଥିଲା, ସେ ଫୋନିରେ ଆପଣଙ୍କ ଘରଟା ଭୁଶୁଡ଼ିଲା?
ଭୁଷୁଡ଼ି ଯାଇଛି।
ଘର ଭୁଶୁଡ଼ିଲା, ଏ ବାବଦରେ ତୁମେ କାହାକୁ ରିପୋର୍ଟ କରିଥିଲ, ଆର୍ଆଇ କିମ୍ବା ପଞ୍ଚାୟତ ଅଫିସରେ?
ମୁଁ ଦେବା ପାଇଁ ଯାଉଥିଲି, କିନ୍ତୁ କେହି ନଥିଲେ ସେ ଅଫିସରେ।
କୋଉ ଅଫିସକୁ ଯାଇଥିଲ?
ଆମର ପଞ୍ଚାୟତ।
ଆଉ ଆର୍ଆଇ ପାଖକୁ ଯାଇଥିଲ?
ଆର୍ଆଇ ପାଖକୁ ବି ଯାଇଥିଲି, ଅପେକ୍ଷା କଲି ୧୦ଟା ତକ, ଦେଖା ଦର୍ଶନ ନାହିଁ। ତାପରେ ମୁଁ ଫେରି ଆସିଲି। ଆଉ ସରକାରୀ ସାହାଯ୍ୟ କିଛି ମିଳିଲେ ମୋ ଘରଟା ଟିକେ କରନ୍ତି।
ପ୍ରଶାସନ ପକ୍ଷରୁ ବିଶ୍ୱନାଥଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।